20 ଟଙ୍କାର ମଜା ଉଠା ନଟ, ଯେତେ ପାରୁଛୁ ସେତେ ଡେଁ। ଚାଉମିନ ଟେଷ୍ଟ ଅଛି। ଯାହା ଉପରବେଳା ଟିକେ ବର୍ଷା ଭାଙ୍ଗି ଯାଇଛି। ପିଠା ଖାଇଦିଅ ସକାଳୁ ସକାଳୁ।
ଆମେ ଖାଇବା।
ମୁଁ ଖାଇବି ତମ ସାଙ୍ଗରେ। ତମର ଉପର ପିଠାଟା 2 ଜଣ, ମୋର ଗୋଟେ ପିଠା ତଳ। କ'ଣ କହୁଛ?
ତୁ ତଳ ପିଠା ଖାଇ।
କାହିଁକି? ଆଉ ଗୁଡ଼ ଫୁଡ଼ ନଥିଲା? ଟିକି ଦେଇ ଆଣିକି ଦେଇଗଲା ପିଠା। ତମେ ଖେଳିବ ଏଇଠି? ଆଁ, ଦେଖାଯାଉ କାର ଆଗେ ସରିବ। ଧନ ତ ଗୋଟା ପିଠା ନେଲାଣି, ଲିଟିଲ ଗୋଟା। କାର ଆଗେ ସରିବ? ତଣ୍ଟି ଲାଗିବ, ତଣ୍ଟି ଲାଗିବ। ସେମିତି ସେମିତି ଖାନା ତଣ୍ଟି। ଆସ୍ତେ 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 ଖାଇଲା ବେଳେ ଚୋବେଇ ଚୋବେଇ ଖାଇବ। କେମିତି ଖାଇବ? ଚୋବେଇ ଚୋବେଇ ଖାଇବ, ତର ତର ହେଇ ଖାଇବନି। ତର ତର ହେଇ ଖାଇଲେ ତଣ୍ଟିରେ ଲାଗିଯିବ, ବୁଝିଲା? ଖାଦ୍ୟ ହଜମ ହେବନି। ବସ ସେଇଠି। ହଁ, ସେଇଠି ଲାଗିବ। ହଁ, ପେଟରେ ଯାଇକିରି ଗଡ଼ିବ ଖାଦ୍ୟ। ହେଲା, ଖାଇସାରି କ'ଣ କରିବ? ଆଉ ଖେଳିବ ନା କୁଆଡ଼େ ବୁଲିବାକୁ ଯିବ? ଆହୁରି ଖେଳିବ। ଆଜି କ'ଣ ସବୁ ଖେଳ ହେବ? ଏ ଟିକି ଦେଇ କ'ଣ ଲୁଚିଛି? କ'ଣ କାହିଁ ଲୁଚିଛୁ? ଆ ତା ଟାଣି ଆଣ, ଟାଣି ଆଣ, ଟାଣି ଆଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 5ଟା 15 ହେଲାଣି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ବଜାରରେ ବୁଲୁଛୁ ଗଜଲକ୍ଷ୍ମୀ ପୂଜା ପାଇଁ। ପରିବାପତ୍ର ନେଇ ଘରକୁ ଯିବା। ଆଉ ନଟ ସାଙ୍ଗରେ ଆସିଛି। ଚାଲ ନଟ, ଠାକୁର ଦେଖିବା। ଆରେ ନଟ, ଏଠି ବି ସେଇ ମା ଶାରଳା ଚାଟ୍। ଚାରିଆଡ଼େ ପୁରା ହଇଚଇ ସୃଷ୍ଟି କରୁଛି ମା ଶାରଳା ଚାଟ୍। ଆଉ ନା କ'ଣ? ଯାଉନୁ। ନଟ କହିଲା ମୁଁ ଆଜି ଟିକେ ଖେଳିବି। 20 ଟଙ୍କା ଲେଖା ନେଉଛନ୍ତି। ଏ ଛୁଆ ସବୁ ଖେଳୁଛନ୍ତି। ଦେଖ କେମିତି ସେ ଆଜି ପୁରା ଡେଇଁ ଡାଇଁ ହୁଲୁସ୍ତୁଲୁ କରୁଛି, ପୁରା ଖାଲି ଜମ୍ପ କରୁଛି। ଆଉ ନଟ ବାବୁ ଆଉ ଏ ପଇଲା ଛୁଆଙ୍କ ସାଙ୍ଗରେ ସେ। ଆଉ ସେ ଯେଉଁ ସେ ପିଲାଟି ବଢ଼ିଆ ଡେଉଁଛି। ଆଉ ଇଏ ଛୋଟିଆ ଛୁଆର ସରିଗଲା ପୁରା। 2 ଜଣ ଯାକ ପୁରା ଜମେଇଲେଣି କଷି। ଆଉ ପଡ଼ୁଛନ୍ତି, ଉଠୁଛନ୍ତି, ହେଇ ଦୁମଦାମ ହେଇ ପଡ଼ିଲେ। କି ମଜାରେ ବାବା! ଯାହା ହଉ, ଛୋଟ ପିଲାଙ୍କର ଏ ସମୟ ତ ପଡ଼ିଛି ଖେଳିବା ପାଇଁ। ଆଉ ଗୋଟା ପିଲା ଖାଲି ସର୍କସ୍ କରୁଛି, ଡିଆଁ ଡେଇଁ କରୁଛି। ନଟ ପୁରା ତିନି ଚାରି ହେ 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 ପଡ଼ି ଉଠି ପୁରା ଖେଳୁଛନ୍ତି। ଆଉ ନଟ ଆଉ ତାର କମ୍ପିଟିସନ୍ ଚାଲିଛି ସେ ପିଲାର। ଆଉ ଇଏ ପିଲାଟି ବାହାରିବ ବୋଲି ସେ ବାହାରି ପାରୁନି। ଚାଲିଛି ଗୋଟେ କମ୍ପିଟିସନ୍ ତାଙ୍କ ଭିତରେ। 20 ଟଙ୍କାର ମଜା ଉଠା ନଟ, ଯେତେ ପାରୁଛୁ ସେତେ ଡେଁ। ଆହୁରି ଆହୁରି ଓ ଭାଇ।
ଠିଆ କରି କିଏ ନେଇ ଯାଉଛି ଠିଆ।
ହଉ ହଉ। ସେ ହଁ।
ପୁଅଟି ଭଲ କରିଦେଲା।
କିଏ ସେ ପୁଅ ନେଉଟୁଛି?
ହଁ।
ହଁ, ଏ ଦେଖିକିରି ନେଉଟା, ନହେଲେ ପଡ଼ିଯିବ।
ଇଏ ହେଇଯାଉଛି।
ହଁ।
ଭଲ ନେଉଟୁଛି।
ଥୋବଣି ଫୋଣି ଫାଟିଯିବ। ହଉ ହଉ, କିଏ କେତେ ଉଞ୍ଚ ନଟ ପୁରା। ଏ ଆମମାନଙ୍କ ପାଇଁ ନୁହଁ।
ମୁଁ ପଳେଇ ଆସିବି।
ଇଏ କେତେ ୱେଟ୍ ଯାକେ ସମ୍ଭାଳିବ ଭାଇନା? କେତେ ୱେଟ୍ ଯାକେ ସମ୍ଭାଳିବ? କେତେ ୱେଟ୍ ତଥାପି? ବଡ଼ ପିଲା ଖେଳିପାରିବେ, ଏ ଛୁଆଙ୍କ ପାଇଁ ନା କି? ଚାନ୍ଦଳ ବଜାର ତ ବୁଲା ହେଉଛି, ଆମେ କିଛି ମେଢ଼ ଦେଖିଲୁଣୁ। ଏଠାରେ ସୁନ୍ଦର ମହାଦେବଙ୍କର ମୂର୍ତ୍ତିଟିଏ ହେଇଛି। ମାଇକି ଚାରିଆଡ଼େ ଜୋର ବାଜୁଛି, କିଛି ଆପଣଙ୍କୁ ଭଏସ ଶୁଭୁନଥିବ। ଚାରି ପାଞ୍ଚଟା ମେଢ଼ ଆମେ ବୁଲିଲୁଣୁ। ଏଠାରେ ଗୋଟେ ସୁନ୍ଦର ମେଢ଼ଟିଏ ହେଇଛି, ଦର୍ଶନ କରିବା ପଛରେ। ଆଉ ଚାଟ ଦୋକାନ, ଦୋସା, ଠୁଙ୍କା ପୁରୀ, ଏଇ ଦୋକାନ ତ ସବୁ ଭର୍ତ୍ତି। ଆଉ ନଟ, କ'ଣ ଖାଇବୁ?
ଖାଇବା ଆଉ।
କ'ଣ ଖାଇବୁ?
ଖାଇବା କ'ଣଟା ଦେଖିବା।
ଦେଖିକିରି କ'ଣ ଖାଇବା? ବେଲୁନ ନେବୁ ଆଉ ପେଁକାଳି, ହୁଇସିଲ୍। ଆଉ ଯେଉଁ ଖେଳିଲୁ, କେମିତିଆ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ତୁ କେତେ ଫୁଟ ତଥାପି ଡେଉଁଥିଲୁ? 10 ଫୁଟ ଖଣ୍ଡେ, ମାନେ ତୋ ହାଇଟ୍ ବଢ଼ି ଯାଉଥାଏ ନା କି? ସେ ଛୁଆ ଦୁଇଟା ପଡ଼ିକିରି ସେ କବିରା ହେଇଗଲେ ବୋଧେ ନା କି? ଗୋଟେ ଭଲ ଲାଗିଲା ନା କି? ସେ ବଢ଼ିଆ ଭାଇବ୍ରେସନ୍ ହେଉଛି ଆଉ ନାଇଁ କି?
ଜମ୍ପ କରିଛି।
ଆଁ? ଜମ୍ପ ମାନେ ଯେତେ ଜୋର ଉଠିଲା ସେତେ ଜୋର ଉଠୁ। ତୋ ପାଖେ ଯେଉଁ ପିଲାଟା ଥିଲା, ସିଏ ଭଲ ଖେଳିଲା ନା କି? ଇଏ କେତେ ଲେଖା ଭାଇନା? ହଉ, ହାଫ୍ ଦିଅ। ଚାଟ ଚାଉମିନ ଏଇ ମେଳା ହେଲେ ବେପାର ଆଉ ନା କ'ଣ? ହଁ, ସବୁଦିନେ ଲାଇନ୍ ପଳେଇଲା ସେପଟେ। ଏ ଦୁଇଟା ଫେଜ୍ ଅଛି ନା ଇନଭର୍ଟର? ଇନଭର୍ଟର। ଇଏ କ'ଣ ପକେଇଛ ଆ ଦେହରେ ଭେଜ୍ ଚାଉମିନରେ? ଆଜ୍ଞା, ସୋୟାବିନ୍ ପଡ଼ିଛି ନା କି? ଆଉ ଇଏ ଯେଉଁ ଆମର ପନିର ପଡ଼ିଛି। ହୁଁ ନଟ, ସେପଟେ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି, ଆମେ ଛୋଟକାଟିଆ ଦୋକାନରେ ଖାଇବା ନା କ'ଣ? ଭଲ ଲାଗିବ। ଆଉ ପୁଣି ଆଗକୁ ଦୀପାବଳି ଆଉଛି, ଏମିତି ଗୋଟେ ବୁଲାବୁଲି ହେବ, ମଜା ହେବ ଆଉ।
ରାତିରେ ବାଣ ଫୁଟା।
ବାଣ ଫୁଟା ହେବ, ବାଣ ଫୁଟା ଏଥର ଜୋର ହେବ ନା ଆଉ।
ରାତିରେ ଗ୍ରହଣ ଲାଗିବ ବାବା।
ଗ୍ରହଣ ତା ପରଦିନ ଲାଗିବ ନା, 24 ତାରିଖ ଦିନ ଦୀପାବଳି ପାଳନ ହେବ ନା, 25 ତାରିଖ ଗ୍ରହଣ। ଚାଉମିନ ଟେଷ୍ଟ ଅଛି। ଏଇଠି ପ୍ରଭୁଙ୍କର ନୃସିଂହ ଅବତାର ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି। ପୁଲିସ ଭାଇମାନେ ସବୁ ଆସିଗଲେଣି। ସନ୍ଧ୍ୟା ସମୟରେ ବଜାରର ବୁଲାର ମଜା ଅଲଗା। ଆଉ ଲାଇଟ୍ରେ ପୁରା ଚାନ୍ଦଳ ମାର୍କେଟ ଯେମିତି ଝଲସୁଛି। ସନ୍ଧ୍ୟା ପ୍ରାୟତଃ ବର୍ତ୍ତମାନ 6ଟା ବାଜିଗଲାଣି। ଏଇଠି ଆଉ ଗୋଟେ ମେଢ଼ ଅଛି, ଆମେ ଦେଖିବା, ପୁଣି ସେପଟକୁ ଯିବା। ପୁରା ଅନ୍ଧାର ହେଇଗଲାଣି। ଆଉ ଗୋଟେ ଯୋଡ଼େ ମେଢ଼ ଦେଖି ପନିପରିବା କିଣି ଘରକୁ ଯିବା ଆଉ ହେଲା। ଯାହା ହଉ, ବର୍ଷା ଆଜି ଦିନମାନ ହେଲା, କିନ୍ତୁ ଏବେ ଟିକେ ବର୍ଷା ନାହିଁ ବୋଲି ଆମେ ଟିକେ ବୁଲାବୁଲି କଲୁ, ନହେଲେ ସେମିତି ଘରେ ଆଜି ବସିଥାନ୍ତୁ।
ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି।
ଜିଅନ୍ତା ଛନଛନିଆ ଘୁଗୁନି। ମଉସା ମାନେ ହସୁଛନ୍ତି। ଜିଅନ୍ତା ଛନଛନିଆ ଘୁଗୁନି ଖା। ହଁ, ଖାଉଛନ୍ତି, ଭଲ ଲାଗୁଛି। ଯାହା ପୂଜା ମେଳା ହେଲେ ଚାଟ, ଗୁପଚୁପ, ଘୁଗୁନି। ନଟ ଭାଇଙ୍କୁ ଆଗେ ଦିଅ। ଇଏ ଆମର ନଟ ଭାଇ, ସାନ ଭାଇ। ରାତି 10ଟା ଯାକେ ରହିବ ବୋଧେ, ନା କି? ବଜାର ଟିକେ ରହିବ ଏଇ ପୂଜା ପାଇଁ ଟିକେ ଗହଳି। ଆଉ ବାଇଗଣ ବାଗ ଆସୁନି ଏବେ, ପକା ମକା ବାଇଗଣ।
ଜହ୍ନି 20, ଇଏ ଭେଣ୍ଡି 20।
ଭେଣ୍ଡି ଅଛି, ନମ୍ବରା ନମ୍ବରା ଭେଣ୍ଡି। ଭଲ କଲରା ଅଛି। କଖାରୁ ଅଛି? କଖାରୁ କିଲୋ କେତେ? କଲରାଟା ଖାଇବାକୁ ଏଇନା ଭଲ ଲାଗୁଛି ନା କି? ପୋଟଳ ଅପେକ୍ଷା କଲରାଟା ଟିକେ ସକାଳୁ ଭାଜିଦେଲେ ଭାରି ଟେଷ୍ଟ, ଯାହା କୁହ। ଭଜା ଫଜା କରିଦିଅ, ନହେଲେ ତାକୁ ଛାଣି ଦିଅ, ଚିପ୍ସ କରିଦିଅ।
ବାବା।
ଆଉ ପୋଟଳ ଆଣି ଦିଟା।
ପୋଟଳ ଦିଟା।
4-5ଟା ନେଇଆ। ଟମାଟୋ କେତେ ଲେଖା? ଟମାଟୋ ରେଟ୍ ଖସିଲାଣି ନା କେତେ?
50।
50। ଆଉ ଗୋଟେ ଖାଇବ ବୋଧେ ଅଛି। ପୋଟଳ ପାଚି ଯାଉଛି ବା ଘରେ ରଖିଲା ବେଳକୁ। ଦିଅ ବ୍ୟାଗ ଦେଖ।
ବାବା ଲେଖା।
ଆର ପାଳି ମୁଁ 20 ଟଙ୍କା ଲେଖା ଆଣିଥିଲି। ଦିଅ। ଆଉ ଲଙ୍କା ଦିଅ 10 ଟଙ୍କାର।
10 ଟଙ୍କା।
ଲଙ୍କାଟା ନିହାତି ଦରକାର, ନହେଲେ ଆମର ସବୁ ଏଇଖିଣା ପନିପରିବା କିଛି ନାହିଁ। ଝୁଡ଼ଙ୍ଗ କିଲୋ କେତେ ଚାଲିଛି ଏଇଖିଣା?
କିଲୋ 50 ଟଙ୍କା।
କିଲୋ 50 ଟଙ୍କା। ସିଏ ଅଛି, ପକେଇଲ। ସେ 400 ଲେଖା ବାନ୍ଧି ଦେଉଛନ୍ତି ବା। ଏଇ ମୁଁ କହୁଛି 440। ସେ ବନ୍ଧା ହେଉଛି କମ୍, ଦିଅ ତା ଅଧିକ। 300 ଲେଖା ବାନ୍ଧିକିରି 20 ଟଙ୍କା ଲେଖା ଡାକୁଛନ୍ତି। ମୁଁ କହିଲି ଇଏ ଭଲ ଉପାୟ ଆଉ।
ଆମ ତଳେ ଗୋଟେ ବିଡ଼ା ଅଛି ଆଉ।
ହଁ, ସେ ବିଡ଼ା ସେ କମ୍ ଆସୁଛି ବା।
800 ଅଛି।
ସାଙ୍ଗମାନେ, ବଜାର ବୁଲା ସହିତ ପରିବା କିଣା ହେଲା। ଏବେ ଘରକୁ ଯିବା। ଭିଡ଼ିଓ ଏଡ଼ିଟିଂ ହେଇ ପଡ଼ିବ ରାତି 8:30 9ଟା ବେଳକୁ, ଆଉ ଦେଖିବେ। ଆଉ ଏମିତି ପୁଣି ବଜାର ବୁଲା ହେବ। ଆଉ ଧନ ଲିଟିଲ୍ ସେ ବାହାରିଛନ୍ତି, ସେ ବୁଧବାର କାଲି ଯିବେ ବୁଲାବୁଲି କରିବା ପାଇଁ ଅଟୋରେ। ତେଣୁ ଆସନ୍ତା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ପୁନଶ୍ଚ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।